ବୋମା ଏମାନେ ଅଲରେଡି ତିଆରି କରିଦେଇଥିଲେ। ଏମାନେ କ'ଣ କରୁଛନ୍ତି କି ଗାଡ଼ି ଯଦି କୋଉଠି ଯାଉଥିବ, ତାକୁ ଯଦି ଅଟକିବନି, ତାକୁ ଡରାଇବା ପାଇଁ ବୋମା ମାରିବେ ଆଉ ଡ୍ରାଇଭରକୁ ବାଧ୍ୟ କରିବେ ସେଠି ଗାଡ଼ି ଅଟକାଇବାକୁ, କିମ୍ବା ସେମାନଙ୍କୁ ଡରାଇବା ପାଇଁ ଏମାନେ ବୋମା ବ୍ୟବହାର କରୁଛନ୍ତି। ଆଉ ସେଇଠି ଯେତେବେଳେ ଡ୍ରାଇଭର ଗାଡ଼ି ରଖିଦେବ, ସମସ୍ତଙ୍କୁ ଓଭର ପାୱାର କରିକି ଗାଡ଼ିର କଣ୍ଟ୍ରୋଲ ନେଇକି ପଇସା ଫଇସା ଛଡ଼ାଇବାର ଏମାନେ ପ୍ଲାନିଂ କରୁଛନ୍ତି। କ୍ରାଇମ୍ ପ୍ରିଭେନ୍ସନରେ ଭୁବନେଶ୍ୱର ପୋଲିସ ସବୁବେଳେ ଲାଗିଛି ଆଉ କେମିତି ଆମେ ଯେତେ ବି ଦୁର୍ବୃତ୍ତ ଅଛନ୍ତି ସେମାନଙ୍କ ଉପରେ ୱାଚ୍ ରଖିପାରିବୁ, ତାଙ୍କ ଖବର ପାଇପାରିବୁ ଆଉ କ୍ରାଇମ୍ କୌଣସି ହେଇପାରିବନି, କ୍ରାଇମ୍ ପ୍ରିଭେନ୍ସନ୍ କରିପାରିବୁ, କ୍ରାଇମ୍ ହେବା ଆଗରୁ ଆମେ ଡିଟେକ୍ଟ କରିପାରିବୁ। ସେଇଟାକୁ ନେଇକି ଆମର ସବୁ ଥାନାରେ ଇନଷ୍ଟ୍ରକ୍ସନ ଦିଆଯାଇଛି। ଆଉ ଥାନାର ସ୍ପେଶାଲ ଟିମ୍, ଯୋଉ ପିଓପିଡି ଟିମ୍ କୁହାଯାଉଛି, Crime Prevention of Property Offences and Other କ୍ରାଇମ୍ରେ ସେମାନେ କାମ କରୁଛନ୍ତି। ସେହି ଦିଗରେ ଗୋଟେ ଭଲ ସଫଳତା ଭୁବନେଶ୍ୱର ପୋଲିସକୁ ମିଳିଛି। ଜଟଣୀ ପୋଲିସ ଷ୍ଟେସନରେ ଏରିଆରେ କାଲି ଯୋଉ ଆମର ଜଟଣୀର ପିଓପିଡି ଟିମ୍ ଅଛି, ସେମାନେ ତାଙ୍କର ସୂତ୍ରରୁ ଖବର ପାଇଲେ କି ଏମିତି ଗୋଟେ ଗ୍ୟାଙ୍ଗ ଅଛି, ଗ୍ରୁପ କରିଛନ୍ତି କିଛି ଲୋକ, ଯେଉଁମାନେ କି ଆଗରୁ ବି ବହୁତ ପ୍ରକାରର କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ରହିଛନ୍ତି। ଏମାନେ ସମସ୍ତେ ସବୁ ହାର୍ଡେନ୍ଡ କ୍ରିମିନାଲ୍ସ ଅଛନ୍ତି। ଆଉ ଏମାନଙ୍କର ଉଦ୍ଦେଶ୍ୟ ହେଉଛି କିଛି ବଡ଼ ପ୍ଲାନିଂ କରିକି ରାସ୍ତାରେ ଯୋଉ ଯାଉଥିବା ଗାଡ଼ି, ଯେମିତିକି କ୍ୟାସ୍ ନେଇକି ଯୋଉ ଗାଡ଼ି ଯାଉଛନ୍ତି କିମ୍ବା ଯୋଉ ଅନ୍ୟ କମର୍ସିଆଲ ଭେହିକଲ ଯାଉଛନ୍ତି, ତାଙ୍କୁ ଆଟାକ୍ କରିବା, ଆଟାକ୍ କରିକି ସେଇଠୁ ଯାହା ପଇସା ଟଙ୍କା ସେମାନଙ୍କୁ ମିଳିବ, ସେ ପଇସା ଟଙ୍କା ଛଡ଼ାଇବା ସେମାନଙ୍କର ଉଦ୍ଦେଶ୍ୟ ଥିଲା। ଇମିଡିଏଟଲି ଖବର ପାଇକି ଜଟଣୀ ଆଇଆଇସି ଓ ତାଙ୍କର ପିଓପିଡି ଟିମ୍ ଯୋଉ ସ୍ପଟ ସେମାନେ ଖବର ପାଇଥିଲେ, ସେ ସ୍ପଟକୁ ପହଞ୍ଚିଲେ। ପହଞ୍ଚିଲେ ସେତେବେଳେ ଦେଖିଲେ କି ସେ ଅନ୍ଧାର ଏରିଆରେ ଗୋଟେ ପାଣି ଟାଙ୍କି ଅଛି। ପାଣି ଟାଙ୍କି ବେଣାପଞ୍ଜୁରୀ ପଞ୍ଚାୟତ ପାଖରେ ସେ ସ୍ପଟ ଅଛି। ସେଠି କିଛି ଲୋକ ବସିଥିଲେ ଆଉ ବସିକି ସେମାନେ ତାଙ୍କର ଗାଡ଼ି ବାଡ଼ି ପାଖରେ ଜମା ହେଇଥିଲେ ଆଉ ସେମାନେ ଅପେକ୍ଷା କରୁଥିଲେ ସେ କୋ ଟାଇମ୍, ରାଇଟ୍ ଟାଇମ୍ ହେଲେ ସେମାନେ କ୍ରାଇମ୍ ଘଟାଇବେ। ଇମିଡିଏଟଲି ଯେତେବେଳେ ପୋଲିସ ତାଙ୍କୁ ଆପ୍ରୋଚ କଲା, ସେମାନେ ସଚେତନ ହେଇଗଲେ और ଇମିଡିଏଟଲି ତାଙ୍କ ଉପରେ ସେମାନେ ହୁ ହଲ୍ଲା ମଚାଇବା, ମାନେ ସାଉଣ୍ଡ କରିବା ଆରମ୍ଭ କରିଦେଲେ। ଆଉ ଯେତେବେଳେ ଜଣାପଡ଼ିଲା କି ପୋଲିସ ଟିମ୍ ଅଛି, ଇମିଡିଏଟଲି ସେଠୁ ଫରାର ହେବାକୁ ଚେଷ୍ଟା କରିଛନ୍ତି। ପରନ୍ତୁ ପୋଲିସ ପ୍ରପର ପ୍ଲାନିଂ ସାଙ୍ଗରେ ଯାଇଥିଲା ଆଉ ଏମାନଙ୍କୁ ସମସ୍ତଙ୍କୁ ସ୍ପଟରୁ ଧରିବାର ସକ୍ଷମ ହେଇଛନ୍ତି। ଟୋଟାଲି 5 ଜଣଙ୍କୁ ଆମେ ଧରିଛୁ। ସେମାନେ ସବୁ ଲୋକାଲ ଏରିଆର ନିବାସୀ ଅଛନ୍ତି। ଆଉ ଯାହା ସେମାନଙ୍କର ଆଣ୍ଟିସିଡେଣ୍ଟ ଦେଖିକି ଜଣାପଡ଼ିଛି କି ଆଗରୁ ବି ଏମାନେ ବଡ଼ ବଡ଼ କ୍ରାଇମରେ ଇନଭଲ୍ଭ ରହୁଛନ୍ତି, ଯାହା ଭିତରେ କି ଡକାୟତି, ଲୁଟ୍ ଆଉ ମର୍ଡର, ଏକ୍ସପ୍ଲୋସିଭ୍ସ, ଆର୍ମସ ଆକ୍ଟ, ସବୁ ପ୍ରକାରର ଏମାନଙ୍କ ଉପରେ ଇଏ ଇଲଜାମ ଲାଗିଛି, ଏମାନଙ୍କ ଉପରେ ଅଫେନ୍ସେସ୍ ଅଛି। ଏମାନଙ୍କ ଭିତରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଏକ୍ସପର୍ଟ ଅଛନ୍ତି ବୋମା ତିଆରି କରିବାରେ। ଏମାନେ ସାଙ୍ଗେ ସାଙ୍ଗେ ବୋମା ବନେଇ ଦଉଛନ୍ତି और ବୋମା ଆଟାକ୍ ବି ଲୋକଙ୍କ ଉପରେ କରୁଛନ୍ତି। ଏମାନେ ବହୁତ ହି ଡେଞ୍ଜରସ୍ ଗୋଟେ ଗ୍ରୁପ ଅଛି। ଆଗରୁ ବି ଏମାନେ ଲୋକଙ୍କୁ ଡରାଇବା ପାଇଁ ଆଉ ଏରିଆରେ ଭୟ ସୃଷ୍ଟି କରିବା ପାଇଁ ବୋମା ପ୍ରୟୋଗ କରିଛନ୍ତି। ତ ନିର୍ବାଚନ ଦୃଷ୍ଟିରୁ ଦେଖିଲେ ମଧ୍ୟ ଏମାନଙ୍କୁ ଧରାଯିବା ଗୋଟେ ପ୍ରକାରର ଭଲ ସଂକେତ ଅଛି କି ଆମେ ଇଲେକ୍ସନ ସମୟରେ ବି ହେଲ୍ପ ପାଇବୁ ଏମାନଙ୍କୁ ଧରିଲେ। ଟୋଟାଲି ଏମାନଙ୍କ ପାଖରୁ ଆମକୁ ଗୋଟେ ତଲୱାର, 2ଟା ଆଇରନ୍ ରଡ୍, ମୋବାଇଲ ଫୋନ ଆଉ 5ଟା ଲାଇଭ୍ ବମ୍ ଆମକୁ ଜବତ ହେଇଛି। ଗୋଟେ ଗାଡ଼ି ଆଉ 3ଟା ବାଇକ୍ ମଧ୍ୟ ଆମେ ରିକଭରି କରିଛୁ। ଏ 5 ଜଣଙ୍କର ନାମ ହେଉଛି ମହମ୍ମଦ ଅରବାଜ ଅଲିଆସ ମଙ୍ଗଲୁ, ଯାହାର ଘର ହେଉଛି ବେଣାପଞ୍ଜୁରୀ, ଜଟଣୀ ପୋଲିସ ଷ୍ଟେସନ। ଶରୀଫ ଖାନ, ତାର ଘର ମଧ୍ୟ ବେଣାପଞ୍ଜୁରୀ। ଦୀପ୍ତିରଞ୍ଜନ ଭୁଜବଲ, ତିରିମଲ ଗାଁରେ ବାସିନ୍ଦା ଅଛି। ଶେଖ ଇସ୍ତାକ, ତାର ଘର ହେଉଛି ବେଣାପଞ୍ଜୁରୀ। ଓ ସୁମନ୍ତ ପାତ୍ରା, ଇଏ ମଧ୍ୟ ତିରିମଲ ଏରିଆର ଲୋକ ଅଛି। ସୁମନ୍ତ ପାତ୍ରା ଗୋଟେ ଏକ୍ସପର୍ଟ ଅଛି ବୋମା ବନାଇବାର। ଏମାନଙ୍କର ଯାହା ଯଦି ଆମେ କେସ୍ ରେକର୍ଡ ଯଦି ଦେଖୁଛୁ, ମହମ୍ମଦ ଅରବାଜ ଉପରେ ଟୋଟାଲି 10ଟା କେସ୍ ଅଛି। ଜଟଣୀ, କୁମ୍ଭାରପଡ଼ା, ପିପଲି, ଖୋର୍ଦ୍ଧା, ନିରାକାରପୁର, ଜଙ୍କିଆ ସବୁ ପୋଲିସ ଷ୍ଟେସନରେ କ୍ରାଇମ୍ କରିଛି। ଉପରେ Explosive Substance Act, Arms Act, ଡକାୟତି, ରବରି ସବୁ ପ୍ରକାରର ଅଫେନ୍ସେସ୍ ଲାଗିଛି ୟା ଉପରେ।
ଶରୀଫ ଖାନ ଉପରେ ମଧ୍ୟ ଜଟଣି ପୋଲିସ ଷ୍ଟେସନରେ ତିନିଟା କେସେସ୍ ଅଛି। ଦୀପ୍ତି ରଞ୍ଜନ ଭୁଜବଲ, ୟା ଉପରେ ଗୋଟେ ମର୍ଡର କେସ୍ ଅଛି, NDPS case ଅଛି, ଆର୍ମସ ଆକ୍ଟ ଅଛି। ଦେଖିଲେ ଜଣାପଡୁଛି ସବୁ ପ୍ରକାରର କ୍ରିମିନାଲ ଆକ୍ଟିଭିଟିରେ ଏମାନେ ମାହିର ଅଛନ୍ତି और ଇନଭଲ୍ଭ ହେଉଛନ୍ତି। ଏ ଛଡ଼ା ଇସ୍ତାକ ଅହମଦ ଉପରେ ଆର୍ମସ ଆକ୍ଟ 307, କୁମ୍ଭାରପଡ଼ାରେ 392 robbery, attempt to murder, Puri town police ଷ୍ଟେସନରେ ଗୋଟେ ରବରି, ଏସବୁ ପ୍ରକାରର କେସେସ୍ ଅଛି। ସୁମନ୍ତ ପାତ୍ରା ଉପରେ ମଧ୍ୟ ଜଟଣି ପୋଲିସ ଷ୍ଟେସନରେ ଚାରିଟା କେସ୍ ଅଛି। ଏମାନେ ସମସ୍ତେ ସବୁବେଳେ କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ହେଉଛନ୍ତି, ହାର୍ଡେଡ କ୍ରିମିନାଲ୍ସ ଅଛନ୍ତି। ଆଉ ଏମାନେ ମିଶିକି ପ୍ଲାନିଂ କରିଥିଲେ କି କିଛି ବଡ଼ ଘଟଣା କରିବା, ବି ବଡ଼ ପ୍ଲାନିଂ କରିବା, ପଇସା ଅର୍ଜନ କରିବା ଆଉ ତାକୁ ଭଲରେ ଆମେ ଚଲେଇବା।